ପାଣ୍ଡିଆନ ପ୍ରତି ଏବେ ବି ଲୋକଙ୍କର ବିଜୁ ଜନତା ଦଳ କିଛି ମୁଣ୍ଡିଆଳି ଅଛନ୍ତି, ପଇସା ଲୋଭରେ କିମ୍ବା ହାରିଗଲା ପରେ ମୁହଁ ଦେଖାଇବା ପାଇଁ ଗଣମାଧ୍ୟମରେ ସିଏ ଚାଟୁକାର କରୁଛନ୍ତି ପାଣ୍ଡିଆନଙ୍କର। କଥା ହେଉଛି, ଦୁଇଟି ବହି 2 ମାସ ଭିତରେ ଓଡ଼ିଶା ରାଜନୀତିକି ଆସିଛି, ରାଜନୈତିକ ବହି। ଗୋଟେ ହେଉଛି ରୁବେନ ବାନାର୍ଜୀ ସାମ୍ବାଦିକ ଲେଖିଛନ୍ତି ନବୀନଙ୍କ ବିଷୟରେ, 60 ପେଜ ଭିତରେ ପାଣ୍ଡିଆନ ପଜଲ୍ସ ଅଛି। ସେ ବହିଟି ଯେତେବେଳେ ଉନ୍ମୋଚିତ ହେଲା, ପାଣ୍ଡିଆନଙ୍କ ବିଷୟରେ ଯେହେତୁ ବିଷୟରେ ଲେଖା ହେଲା, ଆମ ବିଜୁ ଜନତା ଦଳର ମୁଣ୍ଡିଆଳ ନେତାମାନେ ଏବଂ ଅଣ୍ଡିରପୁଅ ଉଦ୍ଧବ ନେତାମାନେ ସିଏ ବହିଟି ଉପରେ କାଉଣ୍ଟର କଲେ, ପାଣ୍ଡିଆନ ବିଷୟରେ କାହିଁ ଲେଖା ହେଇଛି। ଏବଂ ରୁବେନ ବାନାର୍ଜୀ କହିଲେ ସେ ବାହାର ଲୋକ। ଆରେ, ରୁବେନ ବାନାର୍ଜୀ 30 ବର୍ଷ ହେଲା ଏଠି ନବୀନଙ୍କ ସହିତ ବା 10 ବର୍ଷ ଚଳୁଥିଲେ। ନବୀନଙ୍କର ଓତପ୍ରୋତ ଭିତରେ ନବୀନ ନିବାସ ଭିତରୁ ଯାଇଥିଲେ, ଯେହେତୁ ବଡ଼ ଇଂଲିଶ ଉପରେ ଥିଲେ। କଥା ହେଉଛି, ପାଣ୍ଡିଆନ ବିଷୟରେ ଲେଖା ହେଲା ପରେ ଏଠି ବିଜୁ ଜନତା ଦଳର ଯେଉଁମାନେ ସମନ୍ୱୟ କମିଟି ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ରାଜନୈତିକ ସଚିବ ଅଛନ୍ତି, ଯେଉଁମାନେ ସଭ୍ୟ ସଂଘର ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ସେମାନେ ଚିହିଁକି ଉଠୁଛନ୍ତି, ଜୋରେ ବୋବାଉଛନ୍ତି, ଶଙ୍ଖ ଭବନରେ ବସିକି ବୋବାଉଛନ୍ତି, ନହେଲେ ବାଇଟ୍ ଦେଉଛନ୍ତି। କିନ୍ତୁ ନବୀନଙ୍କ ବିରୁଦ୍ଧରେ ଯେତେବେଳେ ଆସୁଛି କଥା ଗୁଡ଼ିକ, ନବୀନଙ୍କ ବିଷୟରେ ଯେତେବେଳେ କମେଡ଼ି ହେଉଛି, କମେଡ଼ି ଯେଉଁ ଖାକି ଏବଂ ନବୀନଙ୍କ ବିଷୟରେ ସାଟାୟାର ହେଉଛି, ନବୀନଙ୍କ ବିଷୟରେ କହିଲା ବେଳକୁ ଶଙ୍ଖ ଭବନରେ କାହାର ଦେଖା ଦର୍ଶନ ନାହିଁ। କା ପୁରୁଷ ଭଳିଆ କ'ଣ ଲୁଚିକି ରହୁଛନ୍ତି। ଅଣ୍ଡିରପୁଅ ଉଦ୍ଧବ ଗୁଡ଼ାକ ମାଇଚା ପୁରୁଷ ହେଇଯାଉଛନ୍ତି। ନବୀନଙ୍କ ବିଷୟରେ ଆଲୋଚନା ହେବା ବେଳେ କାହିଁକି ଶଙ୍ଖ ଭବନରେ ତାର କାଉଣ୍ଟର ଉତ୍ତର ଦିଆଯାଉନାହିଁ? ପ୍ରକାଶ ମିଶ୍ର ଜଣେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ କଟକର ଥିଲେ। ସିଏ ବହିଟି ଲେଖିଲେ, ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ଏ ବିଷୟରେ କାଉଣ୍ଟର କରିବାର, କାରଣ କାଉଣ୍ଟର କଲେ କେଉଁଠି ନେଇକି ହିଞ୍ଜିଳିକାଟର ଜଣେ ସଭାପତିଙ୍କୁ କହୁଛନ୍ତି ଯେ ତମେ ନବୀନ କ'ଣ ହିଞ୍ଜିଳିକାଟର ନେତା? ନବୀନ ବାବୁ ସାରା ଓଡ଼ିଶାର ନେତା, 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଏବେ ବି ଏଲ୍ଓପି ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ବିଜୁ ଜନତା ଦଳର ଅପ୍ରତିନିଧି ନେତା ଏବଂ ସଭାପତି ଅଛନ୍ତି। ନବୀନ ବାବୁଙ୍କ ବିଷୟରେ ତମେ ଆଲୋଚନା କଲାବେଳେ ନବୀନ ବାବୁଙ୍କ ବିଷୟରେ ସାଟାୟାର ହେଉଛି, ନବୀନ ବାବୁଙ୍କ ବିଷୟରେ କମେଡ଼ି ହେଉଛି, ନବୀନ ବାବୁଙ୍କ ବିଷୟରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିର କହୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ତମେ ଆସିବ ହିଞ୍ଜିଳିକାଟୁ ନେତାଙ୍କୁ କହିବ? ନବୀନ ବାବୁ କ'ଣ ହିଞ୍ଜିଳିକାଟୁର ସଭାପତି ନା ଏମ୍ଏଲ୍ଏ ଏ ବିଧାୟକ ଅଛନ୍ତି? କିନ୍ତୁ ସେଇ ବିଷୟରେ ସୀମିତ କରୁଛ। ଏଠି ଯେଉଁମାନେ ପାଣ୍ଡିଆନକୁ ଧରିକି ଚଳୁଛନ୍ତି, ମୁହଁ ଦେଖାଉଛନ୍ତି ଏବଂ ହାରିବା ନେତା ଅଧିକ ଅଛନ୍ତି ବିଜୁ ଜନତା ଦଳ, ସେଇମାନେ ଯେହେତୁ ହାରି ଯାଇଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ 2 ଲକ୍ଷ ଭୋଟ ଭିତରେ ରହିନାହାନ୍ତି, ସେମାନେ ନିଜର ପରିପ୍ରକାଶ କରିବା ଗଣମାଧ୍ୟମରେ ମୁହଁ ଦେଖିବା ପାଇଁ ପାଣ୍ଡିଆନକୁ ଧରିକି ତାଙ୍କର ଚଲେଇଛନ୍ତି ରାଜନୀତି। କିନ୍ତୁ ପାଣ୍ଡିଆନ ବିଷୟରେ ଚିହିଁକି ଉଠୁଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ କିଏ ଗୋଟେ ବାହାରିଲେ, କିନ୍ତୁ ନବୀନଙ୍କ ବିରୁଦ୍ଧରେ ଆସିଲେ ଏମାନଙ୍କର ନିଜର ମୁହଁ ଜାକିକି ରହୁଛନ୍ତି। ନବୀନଙ୍କ ବିଷୟରେ ଯାହା ଯାହା ଆସୁଛି, ତାକୁ ଉତ୍ତର ଶଙ୍ଖ ଭବନରେ ଦେବାର ଆବଶ୍ୟକତା ଅଛି, ବାଇଟ୍ ଦେବାର ଆବଶ୍ୟକତା ଅଛି, ଓଡ଼ିଶା ଲୋକଙ୍କୁ ଜଣାଇବାର ଆବଶ୍ୟକତା।